ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଶ୍ୱରେ 14 ଲକ୍ଷ ପାର କଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 14,01,567କୁ ବୃଦ୍ଧି ହୋଇଛି। 24 ଘଣ୍ଟାରେ 5,03,724 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7,949 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,94,83,649 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 4,11,29,350 ଜଣ। ଦେଶରେ ଥମୁନି କରୋନା ମୃତ୍ୟୁ। ଦେଶରେ ମୋଟ 91,77,841 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,34,218ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ଦେଶରେ 24 ଘଣ୍ଟାରେ 480 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 37,975 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ୍ କେସ୍ 4,38,667 ଥିବାବେଳେ ସୁସ୍ଥ ହୋଇଛନ୍ତି 86,06,955 ଜଣ। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ଆଜି ଆଉ 14 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1671କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ 5 ସର୍ବାଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା, ନୂଆପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 642 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 374 ପଜିଟିଭ୍ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 268। ନୂଆପଡ଼ାରୁ 69 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 66 ଏବଂ ଖୋର୍ଦ୍ଧାରୁ 62 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,15,271କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 6,821 ଥିବାବେଳେ ସୁସ୍ଥ ହୋଇଛନ୍ତି 3,06,726। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା କରୋନା ଟିକା ନୂଆ ଆଶା ସୃଷ୍ଟି କରିଛି। ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷାରେ ଏହା କରୋନାକୁ ମାତ୍ ଦେବାରେ 70% ସକ୍ଷମ। ଭାରତ ସରକାର ମଧ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଅକ୍ସଫୋର୍ଡ ଟିକାର ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି ବୋଲି ଜଣାପଡ଼ିଛି। ଜାନୁଆରୀ ସୁଦ୍ଧା 10 କୋଟି ଡୋଜ୍ ପ୍ରସ୍ତୁତ ହେବାକୁ ଥିବାବେଳେ ମାର୍କେଟରେ କୋଭିସିଲ୍ଡର ଡୋଜ୍ 500ରୁ 600 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ସରକାର ଏହାକୁ 220ରୁ 300 ଟଙ୍କାରେ କିଣିପାରିବେ। ଜଣେ ବ୍ୟକ୍ତିଙ୍କୁ ଟିକାର ଦୁଇଟି ଡୋଜ୍ ନେବା ପାଇଁ ପଡ଼ିବ। ଆମେରିକାର ଦୁଇ କମ୍ପାନୀ ମଡର୍ଣ୍ଣା ଓ ଫାଇଜର ପ୍ରସ୍ତୁତ କରିଥିବା କରୋନା ଟିକାଠାରୁ ଏହି ଟିକାର ଦାମ ଯଥେଷ୍ଟ କମ୍ ରହିବ। ମଡର୍ଣ୍ଣା ଟିକାର ଗୋଟିଏ ଡୋଜ୍ 2775 ଟଙ୍କା ଥିବାବେଳେ ଫାଇଜର ଟିକାର ଦାମ 1500 ଟଙ୍କା ରହିଛି। ଜୋ ବାଇଡେନ୍ ତାଙ୍କ କ୍ୟାବିନେଟ୍ର ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି। ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପୂର୍ବତନ ବିଦେଶ ନୀତିର ପରାମର୍ଶଦାତା ଆଣ୍ଟୋନି ବ୍ଲିଙ୍କେନ୍ଙ୍କୁ ତାଙ୍କ କ୍ୟାବିନେଟ୍ରେ ବୈଦେଶିକ ମନ୍ତ୍ରୀମାନେ ଦାୟିତ୍ୱ ଦେଇଛନ୍ତି। ବାଇଡେନ୍ କ୍ୟୁବାରେ ଜନ୍ମିତ ଆଇନଜୀବୀ ଆଲେଜାଣ୍ଡ୍ରୋ ମେର୍କାସଙ୍କୁ ଆମେରିକାର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗର ମୁଖ୍ୟ କରାଯାଇଛି। ପୂର୍ବତନ ସିଆଇଏର ଡେପୁଟି ଡାଇରେକ୍ଟର ଅଭିରିଲ୍ ହାଇନେସ୍ ଆମେରିକାର ଜାତୀୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ଜଣେ ମହିଳା ଏହି ପଦରେ ବସିବାକୁ ଯାଉଛନ୍ତି। ରାଜ୍ୟରେ ଦିନକୁ ଦିନ ଖସୁଛି ପାରଦ, ବଢୁଛି ଥଣ୍ଡାର ପ୍ରକୋପ। ରାଜ୍ୟର 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସୋନପୁରରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଥିବା ବେଳେ ଏହାର ତାପମାତ୍ରା 11.2 ଡିଗ୍ରୀ ରହିଛି। ଫୁଲବାଣୀରେ 12.5, ଦାରିଙ୍ଗବାଡ଼ିରେ 12.5, ଝାରସୁଗୁଡ଼ାରେ 12.6, ବାରିପଦାରେ 13.2, ଭବାନୀପାଟଣାରେ 13.2, କେନ୍ଦୁଝରରେ 13.4 ଡିଗ୍ରୀ, ଅନୁଗୁଳରେ 13.6, ଭୁବନେଶ୍ୱରରେ 18.1, କଟକରେ 16 ଡିଗ୍ରୀ ତାପମାତ୍ରା ରହିଥିବାର ସୂଚନା ମିଳିଛି। ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। 25 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିବା ନେଇ ସୂଚନା ମିଳିଛି। ତେବେ ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ବାତ୍ୟା ସମୟରେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଗତକାଲି ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟଟି ଆଜି ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ବିଧାନସଭାରେ ଶିକ୍ଷା ସହାୟକ ନିଯୁକ୍ତି ପ୍ରସଙ୍ଗ। 6 ବର୍ଷ ପରେ ବି ଯେଉଁ ଶିକ୍ଷା ସହାୟକମାନଙ୍କୁ ସରକାର ନିୟମିତ କରିନାହାନ୍ତି, ସେମାନଙ୍କୁ ନିୟମିତ କରିବାକୁ ଦାବି। ନହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ନାହିଁ। କୋଭିଡ ପାଇଁ ସ୍କୁଲ ବନ୍ଦ ହେବା ଦ୍ୱାରା ପାଠପଢ଼ା ଠିକ୍ ଭାବେ ହୋଇପାରିନି। ପାହାଡ଼ିଆ ଅଞ୍ଚଳରେ କିଭଳି ଭାବେ ପାଠପଢ଼ା ହେବ ତାକୁ ନେଇ ପ୍ରଶ୍ନ ଉଠାଇବା ସହ 24 ଘଣ୍ଟା ମଧ୍ୟରେ ପୁରୀ ଶ୍ରୀମନ୍ଦିର ସମେତ ସବୁ ମନ୍ଦିର ଖୋଲିବାକୁ ହାତ ଯୋଡ଼ି ନିବେଦନ କଲେ ତାରା। ବିଧାନସଭାରେ ଆଜି ପୁଣି ଉଠିଥିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ମୁଲତବୀ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁ ନେଇ ସେ କହିଛନ୍ତି, ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି। ହାଜତ ମୃତ୍ୟୁ ପାଇଁ ପୋଲିସ ସମ୍ପୂର୍ଣ୍ଣ ଭାବେ ଦାୟୀ। ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ପାଇଁ ସେ ଦାବି କରିଥିଲେ।
ବିଧାନସଭାରେ ଉଠିଲା ମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ସହ ରାଜ୍ୟର ସମସ୍ତ ମନ୍ଦିର ଖୋଲିବାକୁ ବିରୋଧୀ ଦାବି କରିଛନ୍ତି। ମନ୍ଦିର ଖୋଲିବା ନେଇ ହାତ ଯୋଡ଼ି ବାଚସ୍ପତିଙ୍କୁ ଗୁହାରି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ରାଜ୍ୟରେ 24 ଘଣ୍ଟା ଭିତରେ ସବୁ ମନ୍ଦିର ଖୋଲାଯାଉ। ମନ୍ଦିର ବନ୍ଦ ଯୋଗୁଁ ସେବାୟତ ଓ ପୂଜକ ହଇରାଣ ହେଉଛନ୍ତି, ଜୀବିକା ବାଧାପ୍ରାପ୍ତ ହେଉଛି। ବିଧାନସଭା ସମ୍ମୁଖରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ନେଇ ପ୍ରତିକ୍ରିୟା ରଖିଲେ ଡିସିପି ଉମାଶଙ୍କର ଦାସ। ଏଜି ଛକପଟୁ ଦମ୍ପତି ଅଟୋରେ ଆସି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ତୁରନ୍ତ ପୋଲିସ ତାଙ୍କୁ କାବୁ କରି ଉଭୟଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବାବେଳେ ତଦନ୍ତ ସମୟରେ ଜଣାପଡ଼ିଛି ସେମାନଙ୍କ ନୟାଗଡ଼ ସଦର ଥାନାରେ ଏକ କେସ୍କୁ ନେଇ ତଦନ୍ତ ଚାଲିଛି। କଟକ ଏସ୍ସିବି ମେଡିକାଲର କାର୍ଡିଓଥୋରାସିସ୍ ବିଭାଗର ଆଇସିୟୁରେ ଅକ୍ସିଜେନ୍ ପାଇପ୍ ଫାଟି ଦୁଇ ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଘଟିବା ଯୋଗୁଁ ଜଣେ 16 ବର୍ଷୀୟା ବାଳିକାର ଅସ୍ତ୍ରୋପଚାର ବନ୍ଦ ରଖାଯାଇଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଉକ୍ତ ବାଳିକାଙ୍କ ପରିବାର ଲୋକେ। ଅପରପଟେ ଏସ୍ସିବିର ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରିଦେଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଗଣିତ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଘାଟିକିଆ ସିଟି କଲେଜ ଗଣିତ ଅଧ୍ୟାପକ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରାଯାଇଥିଲା। 2,19,63,219 ଟଙ୍କାର ମାଲିକ ଗଣିତ ଶିକ୍ଷକ। ଭୁବନେଶ୍ୱରରେ 1,52,29,770 ଟଙ୍କାର ଦୁଇଟି ଘର, 14,85,000ର ଦୁଇଟି ପ୍ଲଟ୍ ରହିଛି। ସେପଟେ ଖୋର୍ଦ୍ଧା ଟାଙ୍ଗି କାଳୁପଡ଼ା ଘାଟରେ 4,92,610 ଟଙ୍କା ଗୋଟିଏ ବିଲ୍ଡିଂ ଥିବା ଜଣାପଡ଼ିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଐତିହାସିକ ଧଉଳି ଶାନ୍ତିସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ବିଷୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କଳିଙ୍ଗ ନିପନ ବୁଦ୍ଧ ସଂଘର ଆଗ୍ରହ କ୍ରମେ ସାଂସଦ ମହୋଦୟା ଗତ 15 ତାରିଖରେ ଧଉଳି ପରିଦର୍ଶନ କରି ସମସ୍ତ ସମସ୍ୟା ବୁଲି ଦେଖିବା ସହ ଆବଶ୍ୟକୀୟ ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆସନ୍ତା ନଭେମ୍ବର 27 ତାରିଖ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ। ଦ୍ୱାରଫିଟାଠାରୁ ବେଶ ଆରମ୍ଭ କରି ବେଶ ଏବଂ ନୀତି ସମ୍ପନ୍ନ ଯେପରି ବିଶୃଙ୍ଖଳିତ ନ ହେବ ସେ ନେଇ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ନାଗାର୍ଜୁନ ଏବଂ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। ଅର୍ଜୁନଙ୍କ ପୁନର୍ଜନ୍ମ ମଳତିଥିରେ ହେଲା। ଏଣୁ ଏହାର ସ୍ମାରକୀ ସ୍ୱରୂପ ଯେଉଁ ବର୍ଷ କାର୍ତ୍ତିକ ମାସ ଏକାଦଶୀଠାରୁ ପୂର୍ଣ୍ଣିମା ମଧ୍ୟରେ ମଳତିଥି ଭୋଗ ହୁଏ, ସେହି ବର୍ଷ ଜଗନ୍ନାଥଙ୍କୁ ନାଗାର୍ଜୁନ ବେଶରେ ଭୂଷିତ କରାଯାଇଥାଏ। ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ବୀର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ସ୍ୱାଗତ। ବହୁଚର୍ଚ୍ଚିତ କଟକ ଆଇଆଇଏଫ୍ଏଲ୍ର ଲୁଟ୍ର ପର୍ଦ୍ଦାଫାଶ ଘଟଣାରେ 7 ଅଭିଯୁକ୍ତ ଅଟକ ରହିଥିବା ବେଳେ 2 କେଜି ସୁନା ଓ 2 ବାଇକ୍ ଜବତ କରାଯାଇଛି। ଏକ ପ୍ରେସମିଟ୍ରେ ପୋଲିସ କମିଶନର କହିଛନ୍ତି, ଗତ 19 ତାରିଖରେ ହୋଇଥିବା ଲୁଟ୍ ଘଟଣାରେ ସଂସ୍ଥାର କର୍ମଚାରୀ ହିଁ ଥିଲେ ମାଷ୍ଟରମାଇଣ୍ଡ। କିଛିଦିନ ହେଲା ଆଇଆଇଏଫ୍ଏଲ୍ର ସିସିଟିଭି ଅଚଳ ହୋଇ ରହିଥିଲା। ଏହାର ସୁଯୋଗ ନେଇ ଲୁଟେରାମାନେ ସୁନା ଲୁଟ୍ କରିଥିଲେ। ଡମ୍ଫର ଧକ୍କାରେ 5 ମୃତ, 1 ଗୁରୁତର। ଶରଣକୂଳ ହାଇସ୍କୁଲ ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ନୟାଗଡ଼ରୁ ଶରଣକୂଳ ଯାଉଥିବା ଡମ୍ପର ଭାରସାମ୍ୟ ହରାଇ ଚଢ଼ିଗଲା ଲୋକଙ୍କ ଉପରେ। ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ଶରଣକୂଳ ସୁଆଳ ସାହି ଚୂଡ଼ାମିଲ ସାହିର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିକିଲା ଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20ର କଲରାଗଡ଼ିଆ ଛକ ନିକଟରେ ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଯୁବକ ଜଣକ ବେଲବାହାଳି ଗାଁର ଶାନ୍ତନୁ ଦେହୁରୀ ବୋଲି ଜଣାପଡ଼ିଛି। ଶାନ୍ତନୁ ଗତକାଲି ରାତିରେ ନିଜର ଦୁଇ ସାଙ୍ଗଙ୍କ ସହ କୌଣସି କାମରେ ଗୋହିରା ନିକଟକୁ ଯାଇଥିଲେ। ସେଠାରୁ ଶାନ୍ତନୁ କେଉଁଆଡ଼େ ପଳାଇଥିଲେ। ଆଜି ସକାଳୁ ଜାତୀୟ ରାଜପଥ 20 କଲରାଗଡ଼ିଆ ନିକଟରେ ତାଙ୍କ ମୃତଦେହ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ନିଆଁ ଲାଗି ଭଗବାନ ନାୟକଙ୍କ 5 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁଯାୟୀ ଭଗବାନଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘର ଲୋକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ନିଆଁରେ ଜଣେ ମହିଳା ଆହତ ହୋଇଥିବା ବେଳେ ଚିକିତ୍ସା ପାଇଁ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ବାସୁଦେବପୁରରୁ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମସ୍ତ ଆସବାବପତ୍ର ପୋଡ଼ି ଧ୍ୱଂସ ହୋଇଯାଇଥିଲା। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୁରୀରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଟାଉନ ଥାନାରେ ଓ ପିପିଲି ପୋଲିସ ବିରୁଦ୍ଧରେ ଆସିଥିବା ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁରୀ ବାସଳିସାହି ଥାନା ହାଜତରେ କେ ରମେଶଙ୍କ ମୃତ୍ୟୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ମାମଲା ତଦନ୍ତ ଚାଲିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଚିଲଦା ଗ୍ରାମରୁ ବାରହା ଶିକାର କରିଥିବା ଦୁଇ ଶିକାରୀ ଓ ବାରହା ମାଂସକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ ଗତକାଲି ରାତିରେ ଚିଲଦା ଗ୍ରାମର ଦୁଃଖବନ୍ଧୁ ପାତ୍ର ଓ ଖଜୁରିଆ ଗ୍ରାମର ପ୍ରଦୀପ ପାତ୍ର ବାରହା ଶିକାର କରି ମାଂସ ଭାଗବଣ୍ଟା କରୁଥିଲେ। ଅନୁମାନିକ 35 କେଜି ଓଜନର ବାରହା ମାଂସ ଜବତ ହୋଇଥିବା ସୂଚନା ମିଳିଛି।
ପୁରୀରେ ଯୌତୁକ ନିର୍ଯାତନା ଓ ବଧୂ ହତ୍ୟା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ପଣ୍ଡା, ଶ୍ୱଶୁର ଅର୍ଜୁନ ପଣ୍ଡା ଓ ଶାଶୁ ସୁବାସିନୀ ପଣ୍ଡାକୁ ଗିରଫ କରିଛି। ଗତ 5 ବର୍ଷ ପୂର୍ବେ କୁମ୍ଭାରପଡ଼ା ଥାନା ଅଞ୍ଚଳର ସୁରେଶ ଦାସଙ୍କ କନ୍ୟା ରଶ୍ମିତାକୁ ସନ୍ତୋଷ ବିବାହ କରିଥିଲେ। କିନ୍ତୁ ଅଧିକ ଯୌତୁକ ଦାବି କରି ଗିରଫ ଅଭିଯୁକ୍ତମାନେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ବେଳେ ରଶ୍ମିତାଙ୍କୁ ମିଳିତ ଭାବେ ହତ୍ୟା କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର କରିଥିଲେ ଆଉ ବିକ୍ରି କରିବାକୁ ଚାଲିଥିଲା ତେୟାରୀ। ହେଲେ ଖବର ପାଇଗଲା ବନ ବିଭାଗ। ଅତର୍କିତ ଚଢ଼ାଉ କରି ମୃତ ବାରହାକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କଲା ଉଲୁଣ୍ଡା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୁତମେଣ୍ଡା ଗାଁରେ ଘଟିଛି ଏଭଳି ଘଟଣା। ବାରହା ଶିକାର କରିଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଆଉ ଜଣେ ଏବେ ବି ଫେରାର ଥିବାରୁ ସେମାନଙ୍କୁ ଗିରଫ କରାଯାଇପାରିନାହିଁ। ଗିରଫ 2 ଅଭିଯୁକ୍ତ ହେଲେ କୁତୁମୁଣ୍ଡେ ଗାଁର ଶଙ୍କରଦୀପ ଏବଂ ସୁଦାମ ମାରପାଛି। ଉଲୁଣ୍ଡା ବନ ବିଭାଗ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଥିବା କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆମାନେ। ବିଳମ୍ବିତ ରାତିରେ ମାର୍ଶାଘାଇ ଥାନା ମହାକାଳପଡ଼ା ବ୍ଲକର ଲୁଣା ନଦୀ କୂଳରୁ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ନଦୀ କୂଳରୁ ବାଲି ଓ ମାଟି ବୋହି ଚାଲିଛନ୍ତି। ଫଳରେ ନଦୀବନ୍ଧ ଉପରେ ବିପଦ ସୃଷ୍ଟି ହୋଇଛି। ତେବେ ବିଳମ୍ବିତ ରାତିରେ କିଭଳି ଲୁଟ୍ ହେଉଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରେ ପୁଣି କଳାପଲସର ଆତଙ୍କ। ଦିନ ଦ୍ୱିପ୍ରହରରେ ବଜାର ଉପରୁ ଝାମ୍ପି ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ଘଟଣା ଘଟିଛି କେନ୍ଦୁଝର ତୁରୁମୁଙ୍ଗା ଥାନା ତୁରୁମୁଙ୍ଗା ବଜାର ଉପରୁ। ତୁରୁମୁଙ୍ଗା ସେଣ୍ଟ୍ରାଲ କୋଅପରେଟିଭ ଶାଖାର ପରିଚାଳକ ରାସ୍ତା ଆରପଟେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 5 ଲକ୍ଷ ଟଙ୍କା ନେଇ ନିଜ ବ୍ୟାଙ୍କକୁ ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ସହ ରାସ୍ତା ପାରି ହେଉଥିବା ସମୟରେ 2 ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିଲେ। ସୁନା ଲୁଟ୍ର ଅଭିନବ ଉପାୟ, ନକଲି ସୁନା ବଦଳ ଦେଇ ଠକିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରୁ। ନୂତନ ଭାବେ ଖୋଲାଯାଇଥିବା ଓମ୍ ମା ମଙ୍ଗଳା ଜୁଏଲାରୀରୁ ଶୁକ୍ରବାର ଦିନ ସୁବ୍ରତ ଦାସ ନାମକ ଜଣେ ବୃଦ୍ଧ ନକଲି ସୁନା ଚେନ୍କୁ ବଦଳ କରି ପ୍ରତିବଦଳରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ସୁନା ଗହଣା ସାମଗ୍ରୀ ଦୋକାନରୁ ନେଇ ଚମ୍ପଟ ମାରିଛନ୍ତି। ଏନେ ଦୋକାନର ମାଲିକ ରଞ୍ଜନ କୁମାର ସାହୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଶ୍ଚିମ ଓଡ଼ିଶା ବାଜା ମାଲିକ ସଂଘ ତରଫରୁ ବାଜା କଳାକାର ଓ ବାଜା ମାଲିକଙ୍କ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କରୋନା ମହାମାରୀ ଯୋଗୁଁ 8 ମାସ ହେଲା ବାଜା ମାଲିକଙ୍କ ପେଟପାଟଣା ପାଇଁ ସମସ୍ୟା ଦେଖାଦେଇଛି। ଏଣୁ ସରକାର ବାଜା ମାଲିକଙ୍କ ସହ କଳାକାରମାନଙ୍କୁ ସହାୟତା ପ୍ରଦାନ କରାଯାଉ। ନ୍ୟାୟ ପାଇଁ ପୁରୁଣା ବଜାର ଥାନା ଆଗରେ ଧାରଣାରେ ବସିଲେ ମହିଳା। ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର ନୁନିଆ ମହଲା ଅଞ୍ଚଳରେ ମନୋରା ବିବି ନିଜ ଜାଗା ଉପରେ ଅନ୍ୟ ଜଣେ ଲୋକ ଜୋର ଜବରଦସ୍ତ ବେଆଇନ ଘର ନିର୍ମାଣ କରୁଛନ୍ତି। ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି। ମହିଳା ଜଣକ ପୁରୁଣା ବଜାର ଥାନାରେ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ପୋଲିସ ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଯାହାଫଳରେ ମହିଳା ଜଣକ ନ୍ୟାୟ ପାଇଁ ଆଜି ପୁରୁଣା ବଜାର ପୋଲିସ ଷ୍ଟେସନ ଆଗରେ ଧାରଣାରେ ବସିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସୁନା ଦୋକାନୀଙ୍କ ଉପରକୁ ବୋମା ମାଡ଼। ସହରରେ ଥିବା ସୁନା ଦୋକାନର ମାଲିକ ମଧୁସୂଦନ ପାତ୍ର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ କଳା ମୁଖା ପିନ୍ଧିଥିବା ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଆକ୍ରମଣ କରିଛନ୍ତି। ଠେଙ୍ଗାରେ ମାଡ଼ ମାରିବା ସହ ତାଙ୍କ ଉପରକୁ ବୋମା ମାଡ଼ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସୌଭାଗ୍ୟକ୍ରମେ ବୋମା ନ ଫୁଟିବାରୁ ସୁନା ଦୋକାନୀ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରୁ ଚୋରି ହୋଇଥିବା ବୁଲେଟକୁ ଚୋରି ହେବାର 3 ଘଣ୍ଟା ଭିତରେ ଚୋରକୁ କାବୁ କରିଛନ୍ତି ବୁଲେଟ ମାଲିକ। ବୁଲେଟ ଟାଙ୍କିରେ ଥିବା ଚଏସ୍ ନମ୍ବରକୁ ଦେଖି ଚିହ୍ନି ପାରିଥିଲେ। ଚୋର ବୁଲେଟର ବିଭିନ୍ନ ପାର୍ଟ ଖୋଲୁଥିବା ବେଳେ ଚୋର ରାକେଶ ନାଗକୁ କାବୁ କରିଥିଲେ ମାଲିକ ଦୀନବନ୍ଧୁ ଓ ତାଙ୍କ ସାଙ୍ଗମାନେ। ଚୋରକୁ ଧରି ଟାଉନ ଥାନାରେ ଜିମା ଦେଇଛନ୍ତି ଦୀନବନ୍ଧୁ। ଚୋରି ବୁଲେଟ ସହରରେ ଥିଲେ ହେଁ ଏତଲା ପରେ ପୋଲିସ ତତ୍ପରତା ପ୍ରକାଶ ନ କରିବାରୁ ନିଜ ସାଙ୍ଗମାନଙ୍କ ସହ ଚୋରି ହୋଇଥିବା ବୁଲେଟ ଖୋଜିଥିଲେ ଓ ସଫଳ ମଧ୍ୟ ହୋଇଥିଲେ ଦୀନବନ୍ଧୁ। ଏନେ ଟାଉନ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଚୋର ରାକେଶକୁ ସାଙ୍ଗରେ ଧରି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ବୌଦ୍ଧ ଥାନା ବଘିଆପଡ଼ାରେ ଏକ କାରରୁ 60 କିଲୋ ଗଞ୍ଜେଇ ଜବତ କଲା ବୌଦ୍ଧ ପୋଲିସ। ଗାଡ଼ି ଚାଳକ ଫେରାର ଥିବାବେଳେ ଗାଡ଼ିଟି ବୌଦ୍ଧ ପୋଡ଼ାପଡ଼ାର ସୁନୀଲ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ଏହି କାରରେ ଗଞ୍ଜେଇ ବୌଦ୍ଧରୁ ରେଢ଼ାଖୋଲ ଅଞ୍ଚଳରୁ ଚୋରାଚାଲାଣ ହେଉଥିବା ପୋଲିସ ସୂଚନା ପାଇଥିଲା। ଘଟଣାସ୍ଥଳରୁ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଫେରାର ମାରିଥିଲା। ତେବେ ଏ ସଂକ୍ରାନ୍ତରେ ବୌଦ୍ଧ ଥାନା ଦ୍ୱାରା ଅନୁସନ୍ଧାନ ଜାରି ରହିଛି। ମାଓବାଦୀଙ୍କ ହାତରେ ଇସ୍ରାଏଲ ବନ୍ଧୁକ 95। ଅତ୍ୟାଧୁନିକ ବନ୍ଧୁକ ଧରି ଲଢ଼େଇ ପାଇଁ ମାଓବାଦୀ ହେଉଛନ୍ତି ପ୍ରସ୍ତୁତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ରାବଘାଟ ନିକଟରେ ଗତକାଲି ପୋଲିସ ମାଓବାଦୀ ଗୁଳି ବିନିମୟ ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ମୃତ ମାଓବାଦୀଙ୍କ ନିକଟରୁ ମିଳିଛି ଏହି ଅତ୍ୟାଧୁନିକ ବନ୍ଧୁକ। ମାଓବାଦୀ ଏଭଳି ଅତ୍ୟାଧୁନିକ ବନ୍ଧୁକ ଧରିଥିବା ଜଣାପଡ଼ିବା ପରେ ପୋଲିସ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଗତକାଲି ଏହି ଗୁଳି ବିନିମୟ ହୋଇଥିବା ବେଳେ ଏଥିରେ 3 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁ ହୋଇଥିବା ସହ ବ୍ୟାପକ ବନ୍ଧୁକ ଓ ଗୋଳା ବାରୁଦ ଜବତ ହୋଇଥିଲା।
ଅନୁଗୁଳ ଏନ୍ଟିପିସିର ପାଉଁଶ ପୋଖରୀରୁ ନିର୍ଗତ ପାଉଁଶ ପାଣିରେ ଅତିଷ୍ଠ ସ୍ଥାନୀୟ ଅଞ୍ଚଳବାସୀ। ଜିଲ୍ଲାର କଣିହାଁ ନିକଟରେ ଥିବା ଏନ୍ଟିପିସିର ପାଉଁଶ ପୋଖରୀରୁ ନିର୍ଗତ ଧଳା ପାଉଁଶ ପାଣି କଣିହାଁ ନିକଟସ୍ଥ ଟାକୁଆ ଗ୍ରାମ ନିକଟରେ ପ୍ରବାହିତ ଟିକିରା ନଈର ପାଣିରେ ମିଶୁଛି। ଏନ୍ଟିପିସି ତାର ନିର୍ଗତ ପାଉଁଶ ପାଣିକୁ ସମ୍ପୂର୍ଣ୍ଣ ବିଶୋଧନ ନକରି ଏହି ନିକଟସ୍ଥ ନଦୀ ପାଣିରେ ଛାଡୁଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ଏହି ପାଣିର ବ୍ୟବହାର ଦ୍ୱାରା ସ୍ଥାନୀୟ ଲୋକେ ଚର୍ମ, ପେଟ ଓ କିଡନୀ ପ୍ରଭୃତି ରୋଗରେ ଶିକାର ହେଉଛନ୍ତି। ବିଭିନ୍ନ ସମୟରେ ଏଠିକାର ସ୍ଥାନୀୟବାସୀ ଏନ୍ଟିପିସି କର୍ତ୍ତୃପକ୍ଷ ଓ ପ୍ରଶାସନକୁ ଏ ବିଷୟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଏହାର କୌଣସି ସ୍ଥାୟୀ ପ୍ରତିକାର ନ କଲେ ଏହା ଏକ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ସ୍ଥାନୀୟବାସୀ ଜଣାଇଛନ୍ତି। ପୁରୀ ବାସୁଳିସାହି ଥାନା ହାଜତ ମୃତ୍ୟୁ ଘଟଣା ନେଇ ବିଜେପି ହୀନ ରାଜନୀତି କରୁଛି। ଏହାର ପ୍ରତିବାଦରେ ଆଜି ପୁରୀ ନଗର ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରାରେ ନଗର କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଆମ୍ ଆଦମୀ ପାର୍ଟି ତରଫରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ମଧ୍ୟରୁ ବିଦ୍ୟୁତ୍ ଦର 20 ପଇସାକୁ ତୁରନ୍ତ ପ୍ରତ୍ୟାହାର କରିବା, ବସ୍ତିରେ ରହୁଥିବା ଗରିବ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା, ବାରମ୍ବାର ବିଦ୍ୟୁତ୍ କାଟ ବନ୍ଦ କରିବା, ବିଭିନ୍ନ ସରକାରୀ ଅଫିସ ଓ ବଡ଼ ବଡ଼ କମ୍ପାନୀରେ ଥିବା ବିଦ୍ୟୁତ୍ ଦେୟ ତୁରନ୍ତ ଆଦାୟ କରିବା ଭଳି ଦାବି ରହିଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲ ଗତ 5 ଦିନ ହେଲା ଘୁରି ବୁଲୁଛନ୍ତି। ହାତୀପଲରେ 2 ଜଣ ଦନ୍ତା ଓ 4 ଜଣ ଶାବକ ଅଛନ୍ତି। ହାତୀପଲଟି ଆଜି ଭୋର ସକାଳେ ତୁରେଇକେଲା ରେଲୱେ ଷ୍ଟେସନ ନିକଟରେ ଥିବା ନେଇ ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀ ସୂଚନା ଦେଇଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଏକର ଏକର ଧାନ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଡିଏଫ୍ଓଙ୍କ ନିର୍ଦ୍ଦେଶରେ କଣ୍ଟାବାଞ୍ଜି ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ହାତୀପଲର ଗତିବିଧି ଲକ୍ଷ୍ୟ କରୁଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। ଘଟଗାଁ ବ୍ଲକ ଏବିଡିଓ ଚିତ୍ତରଞ୍ଜନ ନାୟକ ଲେଖିଲେ କବିତା। ତାଙ୍କର ଦ୍ୱିତୀୟ କବିତା ସଂକଳନ ଡାକୁଛ ବୋଲି ଜାଣେ ଗୁଣ୍ଡିଚା ଘାଗି ଜଳପ୍ରପାତ ସମ୍ମୁଖରେ ଓଡ଼ିଶାର ସୁନାମଧନ୍ୟ କବିମାନଙ୍କ ଉପସ୍ଥିତିରେ ଏହି କବିତା ଲୋକାର୍ପଣ ହୋଇଥିଲା। ଏହି ଉତ୍ସବରେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଥାକାର ଡକ୍ଟର ଅଜୟ ସ୍ୱାଇଁ ମଧ୍ୟ ମୁଖ୍ୟ ଅତିଥି ହୋଇଥିଲେ। ଏହି ଉତ୍ସବରେ କେନ୍ଦୁଝର ବ୍ୟତୀତ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର, ସୋନପୁର, ଯାଜପୁର ଓ ଭଦ୍ରକ ଅଞ୍ଚଳରୁ ପ୍ରଖ୍ୟାତ ସାହିତ୍ୟିକମାନେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଷ୍ୟ ସନ୍ତାନ ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ସାରା ପରିକ୍ରମା କରିଛି। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ରହିଥିବା ଆଇନଗତ ଓ ସରକାରୀ ପ୍ରକ୍ରିୟା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ନିଷ୍ପେଷିତ ଓ ଅବହେଳିତ କନ୍ୟା ଶିଶୁଙ୍କୁ ସରକାରୀ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିବା ପାଇଁ ସଚେତନ କରାଯିବ। ସବୁ ବର୍ଗର କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ଓ ପ୍ରତ୍ୟେକଙ୍କୁ ପଞ୍ଜୀକରଣ କରିବାକୁ ଜଗନ୍ନାଥ କଳାକାର ସଂଘର ଦାବି। ଯାଜପୁର ହରିପୁର ତାରିଣୀ ମଣ୍ଡପରେ ଅଲ୍ ଓଡ଼ିଶା ଜଗନ୍ନାଥ କଳାକାର ସଂଘର ଆୟୋଜିତ ବୈଠକରେ ସରକାରଙ୍କୁ ଚାପ ପକାଇବା ଲାଗି ଏଭଳି ନିଷ୍ପତ୍ତି ହୋଇଛି। କରୋନା କଟକଣାରେ ମନୋରଞ୍ଜନ କାର୍ଯ୍ୟ ବନ୍ଦ ଥିବାରୁ ସେମାନଙ୍କ ବୃତ୍ତି ସଙ୍କଟରେ ପଡ଼ିଛି। ତୁରନ୍ତ ରାଜ୍ୟ ସରକାର ସମସ୍ତ କଳାକାରଙ୍କୁ ଚିହ୍ନଟ କରି ଆର୍ଥିକ ସହାୟତା ଦେବା ସହ ସମସ୍ତଙ୍କୁ ପଞ୍ଜୀକରଣ କରିବାକୁ ଦାବି କରିଛନ୍ତି ସଂଘ କର୍ମକର୍ତ୍ତା। କେନ୍ଦୁଝର ଜିଲ୍ଲା ପ୍ରଶାସନ ଖଣି ଖନନ ପାଇଁ ଯେତିକି ତତ୍ପର, ଚାଷୀମାନଙ୍କ ପାଇଁ ସେତିକି କାହିଁକି ନୁହେଁ ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକା ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଧାନ କିଣାରେ ସରକାରୀ ନିୟମାବଳୀ ଠିକ୍ ଭାବେ ପାଳନ କରାନଗଲେ ସଂଗଠନ ତରଫରୁ ପ୍ରତି ବ୍ଲକ ଓ ତହସିଲ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ବୋଲଗଡ଼ ବ୍ଲକ ବାଙ୍କୋଇ କେପିଏନ୍ ମହାବିଦ୍ୟାଳୟ ପରିସରରେ ଶିକ୍ଷାବିତ୍ କାଳୀଚରଣ ଜୟସିଂଙ୍କ 78ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନଙ୍ଗ ନରେନ୍ଦ୍ର ସାହିତ୍ୟ ସଂସଦ ପକ୍ଷରୁ କବିତା ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ପ୍ରଦୋଷ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ଲେଖକ ଓ ଲେଖିକାମାନେ ନିଜ ନିଜର କବିତା ପାଠ କରିଥିଲେ। ଗଞ୍ଜାମ ଛତ୍ରପୁର କୋର୍ଟରେ ହାଜର ହେଲେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀ। ତାଙ୍କ ସହ ଶ୍ରୀକୃଷ୍ଣ ପାଢ଼ୀ ଓ ମନୋଜ ପଟ୍ଟନାୟକ ମଧ୍ୟ ହାଜର ହୋଇଛନ୍ତି। ଏହି 3 ଜଣ ଚିଟ୍ଫଣ୍ଡ ଦୁର୍ନୀତିରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଅଛନ୍ତି। ଦେବରାଜ ସାହୁ ଛତ୍ରପୁରସ୍ଥିତ ଅର୍ଥତତ୍ତ୍ୱ ବ୍ରାଞ୍ଚରେ 1 ଡିସେମ୍ବର 2010ରେ 1 ଲକ୍ଷ ଟଙ୍କା ଜମା କରିଥିଲେ। ପରେ ଉକ୍ତ ସଂସ୍ଥା ନଭେମ୍ବର 12ରୁ 2012ରୁ ବନ୍ଦ ହୋଇଯାଇଥିଲା। ଏହା ଜାଣିବା ପରେ ଜମାକାରୀ ଦେବରାଜ ସାହୁ ଏହି ସଂସ୍ଥା ବିରୋଧରେ 10 ମେ 2013ରେ ଛତ୍ରପୁର ଥାନାରେ ଏତଲା ଦେଇଥିଲେ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ପ୍ରଶାସନ। କରୋନା ପାଇଁ ବନ୍ଦ ରହିଥିବା ହେଲମେଟ୍ ଚେକିଂ ପୁଣି କଡ଼ାକଡ଼ି। ଏଣିକି ଚାଳକ ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କଲେ ତୁରନ୍ତ ଧରି ଚାଳକଙ୍କ ଲାଇସେନ୍ସକୁ 3 ମାସ ବାତିଲ କରିବା ପାଇଁ କୁହାଯାଇଛି। ଆଗକୁ ଜିଲ୍ଲାରେ ହେଲମେଟ୍ ଚେକିଂକୁ ନିୟମିତ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ଉପଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଭବାନୀପୁରର ନଜମା ବେଗମ ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ତୁରନ୍ତ ଗିରଫ ସହ ପରିବାରକୁ ସୁରକ୍ଷା ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ରାଉନସୁଗାର ବେପାରୀଙ୍କ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ପୁଅ ସାଜିଦ ହୁସେନ ଏବେ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସ୍ୱଚ୍ଛ ଭାରତ ମିଶନର ମୋଟିଭେଟରମାନଙ୍କ ଦ୍ୱାରା ବସ୍ତା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୋଟିଭେଟରମାନଙ୍କୁ ସରକାରୀ ସ୍ତରରେ ଘର ପ୍ରତି 150 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଥିଲା। ବାହ୍ୟ ପରିମଳ ମୁକ୍ତ ଘୋଷଣା ପରେ ସମସ୍ତ ରାଶି ମିଳିବାର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏଯାଏଁ ପ୍ରଶାସନ ପକ୍ଷରୁ କୌଣସି ଅର୍ଥ ଦିଆଯାଉନାହିଁ। ଏପଟେ ଦ୍ୱିତୀୟ ଫେଜ୍ରେ କାମ ଆରମ୍ଭ ହୋଇଯାଇଛି। ତୁରନ୍ତ ପ୍ରଥମ ଫେଜ୍ର ଅର୍ଥ ପ୍ରଦାନ କରିବାକୁ ବ୍ଲକର ସମସ୍ତ ମୋଟିଭେଟର ବିଡିଓଙ୍କ ନିକଟରେ ଦାବି ଜଣାଇଛନ୍ତି। ପୋଲିସ ଡଗ୍ ସ୍କ୍ୱାଡ୍ର ସନ୍ଧାନୀ କୁକୁର ଗ୍ରେସିର ଆଜି ସକାଳେ ମୃତ୍ୟୁ ଘଟିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ତାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉତ୍କଳ ରଞ୍ଜନ ଦାସଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 2011 ମସିହାରେ ଜନ୍ମ ହୋଇଥିବା ଗ୍ରେସି 2012 ମସିହାରେ ଗ୍ୱାଲିୟରରେ ବିଏସ୍ଏଫ୍ ଦ୍ୱାରା ପରିଚାଳିତ ନ୍ୟାସନାଲ ଟ୍ରେନିଂ ସେଣ୍ଟର ଫର୍ ଡଗ୍ସରେ 8 ମାସ ତାଲିମ ନେଇଥିବା ଶ୍ରୀ ଦାସ ଜଣାଇଛନ୍ତି। ରାଜ୍ୟପାଳ ଗଣେଶୀଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ଅବସରରେ ସେ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏକ ବାଲୁକା କଳା ସ୍ଥାପତ୍ୟ, ଯେଉଁ କଳାରେ ସେ ସୁଶୀଳା ଦେବୀଙ୍କ ଫଟୋ ଚିତ୍ରକୁ ସ୍ଥାନିତ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ସୁଦର୍ଶନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।